Chief Justice of India B.R. ଗବାଇଙ୍କ ଉପରେ ଯେଉଁ ଜୋତା ମାଡ଼ ହେଇଥିଲା, ପ୍ଲସ୍ ଯେଉଁ ୱାଇ ପୂରନ କୁମାର, ଯିଏ IPS, ADGP ର୍ୟାଙ୍କର IPS officer, ନିଜକୁ ଆତ୍ମହତ୍ୟା କରିଥିଲେ, ଏଇ ଦୁଇଟା ଇସ୍ୟୁରେ ସେ ପରିବାରଙ୍କୁ ଆଉ ଚିଫ୍ ଜଷ୍ଟିସ୍ଙ୍କ ନ୍ୟାୟ ଦାବିରେ ଆମେ ପ୍ରତିବାଦ କରୁଛୁ। ଦାବି ରହିଛି, ଯେତେବେଳେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୁରକ୍ଷିତ ନୁହନ୍ତି, ସେ ଜଣେ ଦଳିତ ହେଇଥିବାରୁ, ବୁଦ୍ଧିଷ୍ଟ ହେଇଥିବାରୁ ତାଙ୍କ ଉପରେ ଆକ୍ରମଣ କରାହେଉଛି। ସେ ତ ତାଙ୍କର ଉଦାରତା ଦେଖେଇକି ତାଙ୍କୁ କ୍ଷମା କରିଦେଲେ, କିନ୍ତୁ ଆଇନ ତାଙ୍କୁ ଦଣ୍ଡ ଦେବା ନିହାତି ଦରକାର। ଯେଉଁ ଓକିଲ ତାଙ୍କୁ ଏ କାମ କାଣ୍ଡ ଭିଆଇଛନ୍ତି, ତାଙ୍କୁ SC/ST ଆକ୍ଟରେ ତାଙ୍କ ଉପରେ ଲଗାଇବା ପାଇଁ ଆମେ ଦାବି କରୁଛୁ। ଆଜ୍ଞା, ଆମେ ମେମୋରାଣ୍ଡମ୍ ମାଧ୍ୟମରେ ସରକାରଙ୍କୁ ଜଣାଇଛୁ। ଆକ୍ସନ୍ ନିଆହେବ ବୋଲି କହୁଛନ୍ତି ଅଫିସର। ନାଇଁ, ଇଏ ତ କାଠ କଣ୍ଢେଇ ସରକାର ନା, ଇଏ କ'ଣ ଶୁଣିବେ ଆଦିବାସୀଙ୍କ କଥା? ଇଏ ତ ଯେଉଁ ମାନେ କରୁଛନ୍ତି ଯୁଗ୍ମ ଅଭିଯୋଗ ଶୁଣାଣି, ଇଏ ତ ପୁରା କିଛି ନୁହଁ ତା ଦେହରେ। ମୁଁ ତ ପାଞ୍ଚ ପାଞ୍ଚ ଥର ତାଙ୍କୁ ଯାଇକି ଭେଟିଛି। ସିଏ କହିଲେ, ତମେ ତମ ସମସ୍ୟା ନେଇକି ଆସୁନ, ଏତେ ଲୋକଙ୍କର କ'ଣ ସମସ୍ୟା ନେଇକି ଆସୁଛ? ଇଏ କିଛି ଶୁଣିବେନି। ନାଇଁ, ଫରକ ତ ନିହାତି ଅଛି। ଦେଢ଼ ବର୍ଷ ହେଇଛି, 24 ବର୍ଷର ସିଏ ବି କରପ୍ଟ ସରକାର ଥିଲେ, ଇଏ ବି କରପ୍ଟ ହେଇଯିବେ ସରକାର। ତେଣୁ କେହି ମାନେ ଯେଉଁ PDA, ପିଛଡ଼ା, ଦଳିତ, ଅବହେଳିତ ଆଦିବାସୀ, ଏ ସରକାର ଏ ଲୋକଙ୍କ ପାଇଁ କେହି ଏ ସରକାର ଭଲ ନୁହନ୍ତି। ତେଣୁ ବହୁଜନ ସମାଜ ସରକାର ଦରକାର ଆମର। ଶୁଣିଲେ ରାଜରାସ୍ତାରେ ଲଢ଼େଇ ଆରମ୍ଭ ହେଇଗଲାଣି। ସେଠି ହରିୟାଣା ଜଳୁଛି, ଦେଶ ମାନେ ଜଳୁଛି। ଏ ପୁରା ଏକଦମ ବହୁତ ଆନ୍ଦୋଳନ ହେବ, ନେପାଳ ଭଳିଆ ସ୍ଥିତି ସୃଷ୍ଟି ହେବ।